ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ବର୍ଷା ହେବା କାରଣରୁ ଜଳଭଣ୍ଡାର 40ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଡ୍ୟାମ୍ରେ ଜଳସ୍ତର 625.35 ଫୁଟରେ ରହିଛି। ଜଳଭଣ୍ଡାରରେ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 6,38,306 କ୍ୟୁସେକ୍ର ବନ୍ୟାଜଳ ପ୍ରବେଶ କରୁଛି। ହୀରାକୁଦ ଜଳଭଣ୍ଡାରର ବାମପଟୁ 25ଟି ଓ ଡାହାଣ ପଟରେ ଥିବା 15ଟି ଗେଟ୍ରୁ ବନ୍ୟାଜଳ ନିଷ୍କାସନ କରାଯାଉଛି। ଯଦି ଉପରମୁଣ୍ଡରେ ବର୍ଷା ଲାଗି ରହେ, ତାହେଲେ ଆଗକୁ ଆହୁରି ଗେଟ୍ ଖୋଲାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମହାନଦୀରେ ଆସୁଛି ବଡ଼ ଧରଣର ବନ୍ୟା। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି। ସକାଳ ସୁଦ୍ଧା ଉପରମୁଣ୍ଡରେ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କଲମାରୁ 5 ଲକ୍ଷ କ୍ୟୁସେକ୍ ଜଳ, ଇବ୍ ଓ ଭେଡେନରୁ 2.5 ଲକ୍ଷ କ୍ୟୁସେକ୍ର ଜଳ ଆସୁଛି। ବର୍ତ୍ତମାନ ହୀରାକୁଦକୁ 8 ଲକ୍ଷ କ୍ୟୁସେକ୍ର ଜଳ ପ୍ରବେଶ କରୁଛି। ବନ୍ୟା ଆସିଲେ ପୁରୀ, କଟକ, ଜଗତସିଂହପୁର ଜିଲ୍ଲା ବିଶେଷ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆଜି ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ନଳବାହାର ଛକରୁ ଅଜଣା ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ରାଜକନିକା ଦେଉଳସାହି ଗାଁରେ ବନ୍ୟାଜଳ ବୁଡ଼ି ଜଣେ ମୃତ। ଦେଉଳସାହି ଗାଁରେ ରାଜକିଶୋର ବୌରା ବିଲରୁ ଘରକୁ ଫେରିବା ବେଳେ ବନ୍ୟା ପାଣିରେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଛି। ତେବେ ରାଜକିଶୋରଙ୍କ ବିୟୋଗ ପରେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ବନ୍ୟା। ସୋନ ନଦୀରେ ବନ୍ୟାଜଳ ଆସିବା ଯୋଗୁଁ ନୀଳଗିରି ବ୍ଲକ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଏହା ସହିତ ଗାଁରେ ବନ୍ୟାଜଳ ପଶିବା ଦ୍ୱାରା ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ସାଙ୍ଗକୁ ବନ୍ୟାଜଳ ଆସିବାରୁ କୁଲାପାଳ ଗାଁରେ ଏକ ଗୁହାଳ ଘର ଭାଙ୍ଗିଯାଇଛି। କରଞ୍ଜିଆ ନିକଟରେ ଅଡ଼ିବନ୍ଧ ଭାଙ୍ଗି ଯାଇଛି। ତେବେ ବନ୍ୟା ପରେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା ବିଚ୍ଛିନ୍ନ ହୋଇଥିବା ବେଳେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଗତ 3 ଦିନ ଧରି ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଥିବା ବେଳେ ଆଜି ଜଳସ୍ତର ବିପଦ ସଂକେତ ତଳେ ରହିଛି। ଜିଲ୍ଲାରେ ବନ୍ୟା ପ୍ରଭାବରେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଛି। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଜଳେଶ୍ୱର ରାଜଘାଟଠାରେ ବିପଦ ସଂକେତ 10.56 ମିଟର ଥିବାବେଳେ ଆଜି ସକାଳ ସୁଦ୍ଧା ଜଳସ୍ତର 108 10.83 ମିଲିମିଟର ଉପରେ ପ୍ରଭାବିତ ହେଉଛି। ଏହା ସହିତ ବାଲିଆପାଳ ଓ ଭୋଗରାଇ ବ୍ଲକ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି। ସେପଟେ ଜଳକା ନଦୀରେ ବିପଦ ସଂକେତ 5.50 ମିଟର ରହିଛି। ଆଜି ସକାଳ 5ଟା ସୁଦ୍ଧା ଜଳସ୍ତର 6.72 ମିଟର ରହିଥିଲା। ଅନ୍ୟପଟେ ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଦୀ ପାଣି ସୁଅରେ ଭାସିଯାଇ ବୃଦ୍ଧ ନିଖୋଜ। ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ବରପଦା ଗାଁ ସାଧୁ ବେହେରା ମଇଁଷି ନେଇ ନିଆଖିଆ ନଦୀରେ ପାର ହେଉଥିବା ସମୟରେ ନଦୀ ସୁଅରେ ଭାସି ଯାଇଛନ୍ତି। କୋଣାର୍କ ଅଗ୍ନିଶମ ବାହିନୀ 6 ଜଣିଆ ଟିମ୍ ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଖୋଜାଖୋଜି ପରେ ମଧ୍ୟ ବୃଦ୍ଧଙ୍କର କୌଣସି ପତ୍ତା ପାଇପାରିନାହାନ୍ତି। ଏବେ ବି ଖୋଜାଖୋଜି ଜାରି ରହିଥିବା ଅଗ୍ନିଶମ କର୍ମଚାରୀ କହିଛନ୍ତି। ବୈତରଣୀ ନଦୀରେ ପ୍ରଖର ସ୍ରୋତରେ ଭାସି ଯାଉଥିବା 4 ଜଣଙ୍କୁ ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଟିମ୍। ଉଦ୍ଧାର ଯୁବକମାନେ ଭଦ୍ରକ ଜିଲ୍ଲା ଅଣ୍ଡିରିପୋଖରୀ ଅଞ୍ଚଳର ଦୀନବନ୍ଧୁ ସାହୁ ଓ ଶିଶିର କୁମାର ବିଶ୍ୱାଳ ଥିବାବେଳେ ଅନ୍ୟ 2 ଜଣ ଧାମନଗର ବୟାଙ୍ଗଡିହ ଅଞ୍ଚଳର ପ୍ରଦୀପ ସୁତାର ଓ ଜଗନ୍ନାଥ ସୁତାର ବୋଲି ଜଣାପଡ଼ିଛି। ଲଗାଣ ବର୍ଷାରେ ବୈତରଣୀ ନଦୀରେ ବନ୍ୟା ଆସି ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକରେ ବନ୍ୟା ସୃଷ୍ଟି କରିଛି। ଅନେକ ଗାଁ ପାଣି ଘେରରେ ରହିଛି। ତେବେ ଏହି ବନ୍ୟା ପାଣିରେ ପଶି ଗାଁକୁ ଯାଉଥିବା ବେଳେ ଏହି 4 ଜଣ ଭାସି ଯାଇଥିଲେ। ଯାଜପୁର ଜିଲ୍ଲା ଦତ୍ତପୁର ଗାଁ ଦାଣ୍ଡରେ ଖେଳୁଛି କୁମ୍ଭୀର। ବୈତରଣୀ ଶାଖା ନଦୀ କାଣି ନଦୀରେ ହୋଇଥିଲେ ଘାଇ ବାଟ ଦେଇ କୁମ୍ଭୀରଟି ଗାଁ ଭିତରକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି କୁମ୍ଭୀରଟିକୁ କାବୁ କରିଥିଲେ। ବଢୁଛି ବୈତରଣୀ ନଦୀର ଜଳସ୍ତର। ଯାଜପୁର ଆଖୁଆପଦା ଆନିକଟଠାରେ 17.83 ମିଟର ବିପଦ ସଂକେତ ଥିବାବେଳେ 4ଟା ସୁଦ୍ଧା 20.0ରେ ରହିଛି, ଯାହାଫଳରେ ତଳିଆ ଅଞ୍ଚଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଜିଲ୍ଲାରେ 265 ପଞ୍ଚାୟତ 48,000ରୁ ଅଧିକ ଲୋକେ ବନ୍ୟାରେ ପ୍ରଭାବିତ ହେଉଥିବା ଜିଲ୍ଲାପାଳ କହିଛନ୍ତି। ଯଥାଶୀଘ୍ର ତଳିଆ ଓ ଖାଲିଆ ଅଞ୍ଚଳ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଘରମାନଙ୍କୁ ଲୋକମାନଙ୍କୁ ପଠାଇବାକୁ ବ୍ୟବସ୍ଥା କରାଯାଉଛି। ବୈତରଣୀ ଶାଖା ନଦୀ, ବୁଢ଼ା ନଦୀ, କାଣୀ ନଦୀ ଓ ଯମୁନା ନଦୀରେ ବନ୍ୟା ଆସିବା ଦ୍ୱାରା ବହୁ ଚାଷ ଜମି ଜଳମଗ୍ନ ହୋଇଛି। ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍ କାର୍ଯ୍ୟ କରୁଛି। ଆଶ୍ରୟସ୍ଥଳରେ ରହୁଥିବା ଲୋକମାନଙ୍କୁ 3 ଦିନର ରନ୍ଧା ଓ ଶୁଖିଲା ଖାଦ୍ୟ ଦେବାକୁ ବିଡିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦଶରଥପୁର ବ୍ଲକର କମଳପୁର ଓ ସିମିଳିଆ ପଞ୍ଚାୟତର ଦୁଇଟି ଘାଇ ସୃଷ୍ଟି ହୋଇଛି। ଲଘୁଚାପ ଜନିତ ବର୍ଷାରେ ବ୍ରାହ୍ମଣୀ ରାମିଆଳ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 53 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ ଭୁବନ କାମାକ୍ଷାନଗର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରେଙ୍ଗାଲିରେ ଜଳପତନ ବୃଦ୍ଧି ଯୋଗୁଁ ଗେଟ୍ ଖୋଲିଛି। ପ୍ରବଳ ବର୍ଷାରେ ଅନୁଗୁଳ, ପାଲଲହଡ଼ା ଓ କଣିହି ବ୍ଲକରେ ବିଭିନ୍ନ ଅଞ୍ଚଳକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବ୍ରାହ୍ମଣୀ ନଦୀର 11ଟି ଗେଟ୍ ଖୋଲାଥିବାରୁ ସମାକୋଇ, ସିଙ୍ଗେଡ଼ା ଓ ଟିକିରା ନାଳରେ ପାଣି ବୃଦ୍ଧି ପାଇଛି। ଏହାଦ୍ୱାରା ସିପୁରୁ, ପବିତ୍ର ନଗର, ସମଲ ପ୍ରଭୃତି ରାସ୍ତାଗୁଡ଼ିକ ପାଣିରେ ବୁଡ଼ି ରହିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳ। ସହର ମଧ୍ୟ ଦେଇ ଯାଇଥିବା ଯୋଡ଼ା ଲାଇଫ୍ ଲାଇନ୍ କୁହାଯାଉଥିବା ସୁନା ନଦୀ ମଧ୍ୟ ଫୁଲିବାରେ ଲାଗିଛି। ସହରର ଜଳ ନିଷ୍କାସନ ପାଇଁ ଡ୍ରେନ୍ରେ ସୁବିଧା ନଥିବାରୁ ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗିଥିବାର ଦେଖିବାକୁ ମିଳିଛି। କୁନ୍ଦୁର ନାଲା, ଲାଇବ୍ରେରୀ ସାମ୍ନା, ଭୂତ ବଙ୍ଗଳା, ବାଂଶପାଣି, କୁମାରଯୋଡ଼ା ସ୍ଥାନରେ ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ମୂଷଳଧାରରେ ବର୍ଷା ଯୋଗୁଁ ବାଂଶପାଣି ବସ୍ତିରେ ଅନେକ ଘରେ ପାଣି ପଶି ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଗତ 16 ତାରିଖଠାରୁ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀରେ ଜଳପତନ ବଢ଼ି ବଢ଼ି ଚାଲିଛି। ଏଠାରେ ବିପଦ ସଂକେତ 5.50 ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର କମିଯାଇ 6.98ରେ ପହଞ୍ଚିଛି। ତେବେ ଚାଷ ଜମିଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ରହିବାରୁ ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଗାଁ ଜଳବନ୍ଦୀ ରହିଛି। କେତେକ ଜାଗାରେ ମାଟି ଘର ଭାଙ୍ଗିଯାଇଛି। 2 ଦିନ ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନଦୀରେ ବନ୍ୟା ସୃଷ୍ଟି ହୋଇଛି। କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ଆରଡିସି ଅଧିକାରୀଙ୍କ ସହ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବୁଢ଼ାବଳଙ୍ଗ ଓ ଜଳକାରେ ବନ୍ୟା ଜଳ ଏବେ ବିପଦ ସଂକେତ ଉପରେ ପ୍ରଭାବିତ ହୋଇଛି। ତେଣୁ ଏଥିପ୍ରତି ସଜାଗ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ଏଥିସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଥେଷ୍ଟ ପରିମାଣର ଚୁଡ଼ା, ଗୁଡ଼, ଚିନି ଓ ରାସନ ସାମଗ୍ରୀ ବଣ୍ଟନକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି ଏବଂ ସ୍କୁଲ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଦେବା ପାଇଁ କୁହାଯାଇଛି। ଦୁର୍ଘଟଣାଗ୍ରସ୍ତ ଯୁବତୀଙ୍କୁ ହସ୍ପିଟାଲ ନେଇ ମାନବିକତା ଦେଖାଇଛନ୍ତି ସୋନପୁର ତହସିଲଦାର ଅରବିନ୍ଦ ବେହେରା। ତହସିଲଦାରଙ୍କ ଏଭଳି କାମକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଯୁବତୀ ଜଣକର ସୋନପୁର ସହର ଆମ୍ବେଦକର ଛକରେ ଦୁର୍ଘଟଣା ହୋଇଥିଲା। ରାସ୍ତାରେ ଯାଉଥିବା ସମୟରେ ତହସିଲଦାର ଦୁର୍ଘଟଣାଗ୍ରସ୍ତ ମହିଳାଙ୍କୁ ଦେଖି ସ୍ଥାନୀୟ ଲୋକଙ୍କ ସହାୟତାରେ ଯୋଗରେ ଯୁବତୀଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଜି ରାଜ୍ୟରେ କରୋନା ନେଇଛି 8 ଜଣଙ୍କ ଜୀବନ। ଭୁବନେଶ୍ୱର ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଭଦ୍ରକ, ବରଗଡ଼, ବଲାଙ୍ଗୀର, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 456କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ ସର୍ବାଧିକ 3682 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2241 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1441 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 776 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ ଦ୍ୱିତୀୟ ସର୍ବାଧିକ 495 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 369, ମୟୂରଭଞ୍ଜରୁ 272, ଅନୁଗୁଳରୁ 56, ବାଲେଶ୍ୱରରୁ 87, ଗଞ୍ଜାମରୁ 174, ବରଗଡ଼ରୁ 152, କୋରାପୁଟରୁ 140, ସମ୍ବଲପୁରରୁ 128, ପୁରୀରୁ 115, ନୟାଗଡ଼ରୁ 109, ଯାଜପୁରରୁ 88, ମାଲକାନଗିରିରୁ 86, ବଲାଙ୍ଗୀରରୁ 68, ଢେଙ୍କାନାଳରୁ 61, କେଉଁଝରରୁ 59, ଭଦ୍ରକରୁ 51, ଗଜପତିରୁ 48, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରୁ 44 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଝାରସୁଗୁଡ଼ାରୁ 43, କଳାହାଣ୍ଡିରୁ 41, ନବରଙ୍ଗପୁରରୁ 38, କନ୍ଧମାଳରୁ 36, ସୋନପୁର ଓ ସୁନ୍ଦରଗଡ଼ରୁ 27 ଜଣ ଲେଖାଏଁ, ନୂଆପଡ଼ାରୁ 23, ବୌଦ୍ଧରୁ 14, ଦେବଗଡ଼ରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 92,668କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 65,323 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 28,836 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଜିଠୁ ରାଜଧାନୀରେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହେବ। ରାଜଧାନୀରେ 25ଟି ୱାର୍ଡରେ ସାମ୍ପୁଲ ସଂଗ୍ରହ କରାଯିବାକୁ ଯୋଜନା ହୋଇଛି। ତେବେ 2 ଦିନ ଧରି ଚାଲିବ ଏହି ସେରୋ ସର୍ଭେ। ଏଥିପାଇଁ 5ଟି ଟିମ୍ ନିୟୋଜିତ ରହିବେ। ପ୍ରାୟ 1500 ଲୋକଙ୍କଠାରୁ ସାମ୍ପୁଲ ସଂଗ୍ରହ କରାଯିବ। ଏଥିପାଇଁ ଆର୍ଏମ୍ଆର୍ସି ସମସ୍ତ ଟେକ୍ନିକାଲ ସପୋର୍ଟ ଯୋଗାଇ ଦେବେ। ତେବେ ଜୁଲାଇ ମାସରେ ସେରୋ ସର୍ଭେ 2500 ଲୋକଙ୍କର ରକ୍ତ ନମୁନା ସଂଗ୍ରହ ହୋଇଥିଲା। ସେମାନଙ୍କ ମଧ୍ୟରୁ 1.42% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ତେବେ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ମୋଟ 8647 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ କେସ୍ 3478 ରହିଛି। କରୋନା ସଂକ୍ରମଣର ଶିକାର ହୋଇ ମୋଟ 14 ଜଣ ପୋଲିସ କର୍ମଚାରୀ ଓ 3 ଜଣ ହୋମଗାର୍ଡ ପ୍ରାଣ ହରାଇଛନ୍ତି। ଏହି ସମସ୍ତ ପୋଲିସ କର୍ମଚାରୀ ଏବଂ ହୋମଗାର୍ଡକୁ ସରକାରଙ୍କ ପକ୍ଷରୁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରାଯିବା ସହିତ ତାଙ୍କର ସମସ୍ତ ଦରମା ରାଶିକୁ ମଧ୍ୟ ପ୍ରଦାନ କରାଯିବ। ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୋଲିସ ଡିଜି ଅଭୟ। ଆଜି ଘଟଗାଁ ବଜାର ପାଖ ମୁକୁନ୍ଦପୁର ପାଟଣା ପଞ୍ଚାୟତରେ କୋଳିପଶି ଗାଁରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ପଞ୍ଚାୟତ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ପ୍ରତିଷେଧକ ବ୍ୟବସ୍ଥା ଓ ଘର ଘର ସର୍ଭେ ପାଇଁ କୋଳିପଶି ଗାଁକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ଗତକାଲି ନାକଝରୀ ଗାଁରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏଯାବତ୍ ଘଟଣାର ବ୍ଲକରେ ସମୁଦାୟ 47 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 37 ଜଣ ସୁସ୍ଥ ହୋଇଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ସିଟିସ୍କାନ ଏମଆରଆଇର ଏହି ଆୟୋଜନ ମେସିନ୍ ଖୁବ୍ ଶୀଘ୍ର ସ୍ଥାପନ କରାଯିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୁଖପାତ୍ର କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଜିଲ୍ଲାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ। ଟ୍ରଷ୍ଟ ପକ୍ଷରୁ ପାରାଦୀପ ପୌର କାର୍ଯ୍ୟାଳୟ ପରିସରରେ କରୋନା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୌର କର୍ମଚାରୀ, ସଫେଇ କର୍ମଚାରୀ ଓ ପରିବା ବ୍ୟବସାୟୀମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏଥିରେ ଟ୍ରଷ୍ଟର ଉପଦେଷ୍ଟା ଅନନ୍ତ ଦାସଙ୍କ ସହିତ ପୌର ନିର୍ବାହୀ ଅଧିକାରୀ ଓ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଲଣ୍ଡନରେ ରହୁଥିଲେ ବି ଜନ୍ମଦିନ ଉପହାର ଅର୍ଥ ସହ ସଞ୍ଚୟ କରିଥିବା ଟଙ୍କାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ ଜଣେ 4 ବର୍ଷର ଶିଶୁକନ୍ୟା, ଯାହାର ଭାରତୀୟ ମୂଲ୍ୟ 21,000 ଟଙ୍କା ରହିଛି। ନବରଙ୍ଗପୁର ଜିଲ୍ଲା ଇଚ୍ଛାବତୀ ଗୁଡ଼ା ନିବାସୀ ନିରଞ୍ଜନ ପଟ୍ଟନାୟକଙ୍କ ନାତୁଣୀ ଏବଂ ବିଭୂତି ଭୂଷଣ ପଟ୍ଟନାୟକ ଓ 4 ବର୍ଷର କନ୍ୟା ଅଦିତି ପଟ୍ଟନାୟକ ଲଣ୍ଡନରେ ରହୁଛନ୍ତି। ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏହି ଅର୍ଥ ପ୍ରଦାନ କରିଛନ୍ତି ବିଭୂତି। ଏହି ସମୟରେ ପଇସା କରୋନା ଆକ୍ରାନ୍ତ ଭାଇ ଓ ଭଉଣୀମାନଙ୍କ ଉପରେ ଆସିବ ବୋଲି ଅଦିତି କହିଛନ୍ତି। ୟୁଜି ପିଜି ଶେଷ ବର୍ଷର ପରୀକ୍ଷା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ସମ୍ପୂର୍ଣ୍ଣ ବିବରଣୀ ମିଳିଲେ ଆମେ ବିଚାର ବିମର୍ଶ କରି ଆବଶ୍ୟକ ପଦକ୍ଷେପ ନେବୁ ବୋଲି ଶିକ୍ଷାମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସ୍ପେଶାଲ ଟାସ୍କ ଫୋର୍ସ ଟିମ୍କୁ ବଡ଼ ସଫଳତା। ବାଲେଶ୍ୱର ଜଳେଶ୍ୱର ଥାନା ଅଞ୍ଚଳରୁ 4 କିଲୋ 25 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଘଟଣାରେ 2 ଜଣ ନିଶା ବେପାରୀଙ୍କୁ ମଧ୍ୟ ଗିରଫ କରିଛି ଓଡ଼ିଶା ପୁଲିସ। ଜବତ ହୋଇଥିବା ବ୍ରାଉନ୍ ସୁଗାର ଏବଂ ଏହି ବେପାରୀଙ୍କ ଲିଙ୍କ ପଶ୍ଚିମବଙ୍ଗ ସହ ରହିଛି ବୋଲି ଜଣାପଡ଼ିଛି। ତେବେ ଚଳିତ ବର୍ଷ କେବଳ ବ୍ରାଉନ୍ ସୁଗାର ନୁହେଁ, ବିପୁଳ ପରିମାଣରେ ଗଞ୍ଜେଇ ମଧ୍ୟ ଜବତ କରିଛି ଓଡ଼ିଶା ପୁଲିସ। ଏବେ ସୁଦ୍ଧା ଏସ୍ଟିଏଫ୍ ଟିମ୍ ଦ୍ୱାରା 20 କିଲୋଗ୍ରାମ 736 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯେଉଁଥିରେ ଏସ୍ଟିଏଫ୍ ପକ୍ଷରୁ ମୋଟ 22ଟି ମାମଲା ରୁଜୁ କରାଯାଇଥିବା ବେଳେ 43 ଜଣ ନିଶା ମାଫିଆଙ୍କୁ ଗିରଫ ମଧ୍ୟ କରାଯାଇଛି। ଓଡ଼ିଶା ପୁଲିସ 630 କ୍ୱିଣ୍ଟାଲର ଗଞ୍ଜେଇ ଜବତ କରିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଶାଗଜୁରୀ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ରହ୍ଲାଦ ମାଝୀ। ଫଳରେ ଗାଁରେ ଉତ୍ତେଜନା ଲାଗି ରହିଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ହାତୀପଲ ଗାଁ ଭିତରକୁ ପଶି ଆସିଥିଲେ। ଏହି ସମୟରେ ଗାଁ ଲୋକ ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ସେଥିରେ ପ୍ରହ୍ଲାଦ ହାତୀ ଆବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀ ତାଙ୍କ ପେଟ ଉପରେ ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ସାମ୍ନାକୁ ଆସିଲା ସରକାରୀ ଯୋଜନାର ପୁଣି ଏକ ନଗ୍ନ ଚିତ୍ର। ରିକ୍ସାରେ ବୁହାହେଲେ ମୃତକ ଜଣକ। ତେବେ ପରିବାର ଲୋକେ ଘଟଣାସ୍ଥଳରେ। ଘଟଣା ଘଟିଛି ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁଯାୟୀ, ଗତକାଲି ରାତିରେ 8ଟା ସମୟରେ ଅତାବିରା ଏନ୍ଏସି 8 ନମ୍ବର ୱାର୍ଡ ଏମ୍ ପ୍ରସାଦ ନାୟକ ବ୍ୟକ୍ତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ସ୍ଥାନୀୟ ଡାକ୍ତରଖାନାରେ କୌଣସି ଆମ୍ବୁଲାନ୍ସ ବା ଗାଡ଼ିର ସୁବିଧା ନଥିବାରୁ ଏବଂ ପ୍ରବଳ ବର୍ଷା ପାଇଁ କୌଣସି ଗାଡ଼ି ନ ଆସିବାରୁ ବାଧ୍ୟ ହୋଇ ମୃତଦେହକୁ ରିକ୍ସାରେ ଘରକୁ ନେଇଥିଲେ। ଅନ୍ୟପଟେ ଅତାବିରା ମେଡିକାଲର ଇନଚାର୍ଜ ଘଟଣା ସମ୍ପର୍କରେ ଜାଣିନଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ନୟାଗଡ଼ ଟାଉନ ଥାନା ଭାଟସାହି ଗାଁରେ ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଅର୍ଜୁନ ପ୍ରଧାନଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଗାଁର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଆଧାରରେ ଗତକାଲି ଅର୍ଜୁନ ଅପରାହ୍ନ ସମୟରେ ବିଲକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଆଜି ତାଙ୍କ ମୃତଦେହ ମିଳିଥିଲା। ରାଜଧାନୀ ଉପକଣ୍ଠ ଭାର୍ଗବୀ ନଦୀରେ ଜଣେ ଅଜଣା ବ୍ୟକ୍ତିର ମୃତଦେହ ନଦୀରେ ପ୍ରଖର ସ୍ରୋତରେ ଭାସି ଯାଉଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ମୃତଦେହଟି ଜଣେ ପୁରୁଷଟିର ବୋଲି ଜଣାପଡ଼ିଛି। ସେହିପରି ବାଲିଅନ୍ତା ନିକୁଞ୍ଜ ବିହାର ନିକଟରେ କୁଆଖାଇ ନଦୀରୁ ଜଣେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ବାଲିଅନ୍ତା ପୋଲିସ। ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ମଙ୍ଗଳପୁର ସୁରମଣି ବାଲିଘାଟରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ଜେସିବି, 6ଟି ଗାଡ଼ି ସହ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଗତ 3 ମାସ ଧରି ବାଲିଘାଟରୁ ବେଆଇନ ଭାବେ ଆନ୍ଧ୍ର ଓ ଛତିଶଗଡ଼ରୁ ବାଲି ଚାଲାଣ କରାଯାଉଥିଲା। ଖବର ପାଇ ଭଞ୍ଜନଗର ଉପଜିଲ୍ଲାପାଳ, ବୁଗୁଡ଼ା ତହସିଲଦାର, ବାଲିପଦ ଓ ବେଲଗୁଣ୍ଠାର ଫାଣ୍ଡି ମିଳିତ ଚଢ଼ାଉ କରିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ହତ୍ୟା ଘଟଣା ତଦନ୍ତ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଆରମ୍ଭ କରିବା ପରେ ଅନେକ ଗୁମର ଫିଟିବାରେ ଲାଗିଛି। ଏଭଳି ସ୍ଥିତିରେ ଏନ୍ସିବି ମଧ୍ୟ ରିୟାଙ୍କ ନିଶା କାରବାର ଲିଙ୍କ ବାବଦରେ ଜାଣିବା ପରେ ତାହାର ତଦନ୍ତ କରୁଛି। ଘଟଣାରେ ଓଡ଼ିଶା ପୋଲିସ ଡିଜି ଅଭୟ ଆଜି ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଯଦି ସେହି ଘଟଣାରେ ଓଡ଼ିଶା ପୋଲିସ କିଛି ବି ସହଯୋଗ ଚାହେଁ, ଓଡ଼ିଶା ପୋଲିସ ପକ୍ଷରୁ ସବୁ ପ୍ରକାର ସହଯୋଗ ଦିଆଯିବ। ତାହା ଏକ ସମ୍ପୂର୍ଣ୍ଣ ଅଲଗା ପ୍ରସଙ୍ଗ ହେବ। ତାହାର ତଦନ୍ତ ଆଉ ଏକ ଏଜେନ୍ସି କରୁଥିବା ବେଳେ ସେ ବାବଦରେ ଆମେ କିଛି ନ କହିବା ଠିକ୍ ହେବ ବୋଲି ଡିଜି କହିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ବଧନୀତି ଅନୁଷ୍ଠିତ ହେବ। ଶ୍ରୀକୃଷ୍ଣ ଲୀଳାର ଆଜି ହେଉଛି ଅନ୍ତିମ ଦିବସ। ପରମ୍ପରା ଅନୁସାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆଜି ଦିନରେ ବଡ଼ଦାଣ୍ଡରେ ଶ୍ରୀକୃଷ୍ଣ ବଧନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଶ୍ରୀକୃଷ୍ଣ ପାଲିଙ୍କିରେ ବିଜେ ହୋଇ ଶ୍ରୀମନ୍ଦିରକୁ ବାହାରନ୍ତି। ଏହାପରେ ଲବଣୀଖିଆ ମଣ୍ଡପରେ ଭୋଇ ପରିବାର ବୋହୂମାନଙ୍କ ହାତରୁ ଲବଣୀ ଖାଇବା ପରେ ମଥୁରା ନଗର ତଥା ବଡ଼ଦାଣ୍ଡରେ ପହଞ୍ଚିଥାନ୍ତି। ସେଠାରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ପର୍ବ ଅନୁଷ୍ଠିତ ହୋଇଥାଏ। ସମୟ ସରିଛି, ଚୁଟକିର ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।